ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 18 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ଅଗଷ୍ଟ ମାସ 2 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ 5ଟା 26, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍। ଆଜି ତିଥି ଚତୁର୍ଥୀ, ରାତି 11ଟା 25 ପରେ ପଞ୍ଚମୀ। ଆଜିର ରାଶି ସିଂହ, ରାତି 12ଟା ପରେ କନ୍ୟା। ଆଜିର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ, ସନ୍ଧ୍ୟା 5ଟା 35 ପରେ ଉତ୍ତରା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିର ସନ୍ଧ୍ୟା 5ଟା 35 ପରେ ମୃତ୍ୟୁ ହୁଏ, ତା ପାଇଁ ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଯୋଗିନୀ ନୈଋତ କୋଣରେ, ରାତି 11ଟା 25 ପରେ ଦକ୍ଷିଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା, ରାତି 11ଟା 25 ପରେ ବେଲ ବା ପଣସ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭ ବେଳା ସକାଳ 5ଟା 24ରୁ 7ଟା 1, 10ଟା 35ରୁ 1:10, 4ଟା 44ରୁ 5ଟା 28, ରାତି 7ଟା 5ରୁ 9ଟା 18 ଏବଂ ରାତି 11ଟା 53 ଠାରୁ ରାତି 2ଟା 28 ପର୍ଯ୍ୟନ୍ତ ରହୁଥିବାରୁ ଯଦି କୌଣସି ଆପଣ ଯାତ୍ରା ଆଦି କରୁଥାନ୍ତି, ଶୁଦ୍ଧ ଶୁଭ ବେଳା ଦେଖି କରନ୍ତୁ, ଯାତ୍ରା ନିଶ୍ଚିତ ସଫଳ ହେବ। ବର୍ତ୍ତମାନ ଆମେ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ, ଏବେ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି ତିନି ଗୋଟି ନକ୍ଷତ୍ର, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥହାନିର ଯୋଗ ରହିଛି। ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହେବ ବା ଆପଣଙ୍କର ନିତ୍ୟ ନିହାତି ଜରୁରୀ କାର୍ଯ୍ୟ ପାଇଁ ଆଜି ଆପଣ ଧାର ଉଧାର କରିପାରନ୍ତି। ଆଜି ଆପଣଙ୍କ ଯାତ୍ରାରେ କୌଣସି ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ସେଥିପାଇଁ ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ନଥି ସ୍ଥାନାନ୍ତର ଜନିତ ଅସୁବିଧାରେ ଆପଣ ପଡ଼ିଥିବାରୁ ସେଥିପାଇଁ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ନିଜର ଜିନିଷ ନିଜେ ଜଗି ନ ରଖିଲେ ତାହା ମାନେ କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କର ଅବଶ୍ୟ ସନ୍ତାନ ସୁଖ ପାଇବେ ଏବଂ ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣ ପାଇବେ। ପାଖ ପଡ଼ୋଶୀ ଏବଂ ଅନ୍ୟ ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ପୂର୍ବବତ ରହିବ। କିନ୍ତୁ ଆଜି ଆପଣଙ୍କର ଯଦି କେହି ଟଙ୍କା ମାଗୁଥାଏ, ଧାର ମାଗୁଥାଏ, ଆପଣ ତାହାକୁ ଦିଅନ୍ତୁ ନାହିଁ ଏବଂ ଆପଣ ଆଜି କରଜରେ କରି କାହାକୁ ଟଙ୍କା ଦେବାର ସମ୍ଭାବନା ଥିବାରୁ ସେଥିପାଇଁ ଆପଣ ବିରତ ରୁହନ୍ତୁ। ତାହା ଆପଣଙ୍କ ପାଇଁ ବିପରୀତ ଫଳ ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନି ଗୋଟି ନକ୍ଷତ୍ର, 3 2, 4 2 ଏବଂ 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣ ବହୁତ ସମ୍ମାନ ପାଇବେ। ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁବ୍ ଖୁସି ହେବେ। ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ପାଖ ପଡ଼ୋଶୀ, ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ, ସନ୍ତାନ ବର୍ଗରେ ଆପଣ ଆଜି ସମସ୍ତ କ୍ଷେତ୍ରରେ ସହଯୋଗ ପାଇବେ। ଆଜି ଆପଣ ସାମାନ୍ୟ କିଛି ଅର୍ଥ ଲାଭ ହୋଇପାରେ, ନୂତନ ଖାଦ୍ୟ ମିଳି, ନୂତନ ବସ୍ତ୍ର ମିଳିପାରେ ଏବଂ ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। କୌଣସି ବନ୍ଧୁ ସମ୍ପର୍କ ଆଜି ଆପଣଙ୍କର ମଧ୍ୟ ନିର୍ଣ୍ଣିତ ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନି ଗୋଟି ନକ୍ଷତ୍ର, 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ଚଞ୍ଚଳ ରହିବ। ଆଜି ଆପଣ ପ୍ରତ୍ୟେକ କଥାରେ ତରତର ହୋଇ କିଛି ନା କିଛି ଭୁଲ କରିବାର ସମ୍ଭାବନା ଥିବାରୁ ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ନଥିରେ ଲେଖାଲେଖିରେ କିଛି ଭୁଲ ରହିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପାଇଁ ନିଜକୁ ସଂଯତ କରିବା ଉଚିତ। ଆଜି ଆପଣଙ୍କର କାହାକୁ ଅପେକ୍ଷା କରି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାକୁ ନ ପାଇବାରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କରିବେ। କିନ୍ତୁ ଆଜି ଆପଣଙ୍କର ଅପରାହ୍ନରେ କୌଣସି ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। କୌଣସି ବନ୍ଧୁ ଘରକୁ ଆଜି ଆପଣ ଯିବାର ମଧ୍ୟ ସୁଯୋଗ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ରାତ୍ର ଚତୁର୍ଥ ପ୍ରହରରେ ଯାତ୍ରା କରିବାର ଥାଏ, ତାହେଲେ ତାହାକୁ ସ୍ଥଗିତ ରଖନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ର 28 ଥର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, କିନ୍ତୁ ଶୁଭଫଳ ପାଇବେ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ। ଆଜି ଆପଣଙ୍କର ଅର୍ଥ, ସମ୍ମାନ ଏବଂ ସୁଖାଦ୍ୟ ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁ ସମ୍ପର୍କ ମଧ୍ୟ ହୋଇପାରେ। ଯଦି ଆପଣ କାହା ସହିତ ମାନମତାନ୍ତର ଥାଏ, ତାହେଲେ ଆଜି ତା'ର ସମାଧାନ ହେଇଯିବ ଏବଂ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଲୋକମାନେ ସମ୍ମାନ ଦେବେ। ଆପଣ କୌଣସି ସଭା ସମିତିରେ ନିମନ୍ତ୍ରିତ ହେବାର ସମ୍ଭାବନା ରହିଛି। ଆଜି ଲେଖାପଢ଼ା ପାଇଁ ଆପଣଙ୍କ ପାଇଁ ଆଜି ସର୍ବୋତ୍ତମ ଦିନ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର 3 ଗୋଟି ନକ୍ଷତ୍ର ରହିଛି, 10/5, 11/5, 12/5। ଏହି 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ ବହୁତ ମାନ ସମ୍ମାନ ଆପଣ ପାଇବେ। ଆପଣଙ୍କର କୌଣସି ଯଦି ଅର୍ଥ ଲଗାଇବାର ବ୍ୟବସ୍ଥା ଚିନ୍ତା କରିଥାନ୍ତି, ତାହେଲେ ଆଜି ପୂର୍ବାହ୍ନରେ ଆପଣ ଅର୍ଥ ବିନିଯୋଗ କରନ୍ତୁ, ନିଶ୍ଚିତ ଲାଭ ପାଇବେ। କିନ୍ତୁ ଅପରପକ୍ଷରେ ଅପରାହ୍ନଟି ଆପଣଙ୍କ ପାଇଁ ଶୁଭଦାୟକ ନୁହଁ। କୌଣସି ସମସ୍ତ କାର୍ଯ୍ୟରେ ବାଧା ଆସିବ। ଆପଣ କାହାକୁ ଅପେକ୍ଷା କରି ବିରକ୍ତି ଭାବ ପ୍ରକାଶ କରିବେ। କୌଣସି ଜିନିଷ ଆପଣଙ୍କର ସମାଧାନ ନ ହେବାରୁ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ବନ୍ଧୁବାନ୍ଧବ ବା ପରିବାର ସହିତ ଆଲୋଚନା କରି ତାହାକୁ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅପରାହ୍ନରେ ମଧ୍ୟ ଆପଣଙ୍କ ପାଇଁ କର୍ମଚାରୀମାନଙ୍କର ଭଲ ସମୟ ନୁହେଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ଆଜି ଦିନ 10ଟା 59 ପର୍ଯ୍ୟନ୍ତ ଆପଣଙ୍କର ଘାତଚନ୍ଦ୍ର ଏବଂ ଆଜି ଘାତ ତିଥି ରହୁଥିବାରୁ ଆପଣ କିଛି ନା କିଛି ବାଧା ଆସିପାରେ। କିନ୍ତୁ ଚନ୍ଦ୍ର ଆପଣଙ୍କର ଅତି ଶୁଭରେ ଥିବାରୁ ଆପଣଙ୍କ ଆଜି ମନୋବଳ ବହୁତ ବୃଦ୍ଧି ପାଇବ। ଆପଣ ଆଜି ପ୍ରତ୍ୟେକ ଘାତ ପ୍ରତିଘାତକୁ ନିଜର ମନୋବଳରେ ସାମ୍ନା କରି ନିଶ୍ଚିତ ଭାବରେ ଜୟଲାଭ କରିବେ। ଆପଣଙ୍କର କୌଣସି ଶତ୍ରୁ ଆଜି ନୂତନ ଭାବରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଗୁପ୍ତ ଶତ୍ରୁମାନେ ମଧ୍ୟ ସକ୍ରିୟ ହେବାର ସମ୍ଭାବନା ରହିଛି। କିନ୍ତୁ ସେମାନେ ଆପଣଙ୍କର କୌଣସି କ୍ଷତି କରିବା ସମ୍ଭବ ନୁହେଁ, କାରଣ ଆଜି ଆପଣଙ୍କର ଚନ୍ଦ୍ର ବହୁତ ବଳବାନ ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 3 ଗୋଟି ନକ୍ଷତ୍ର, 14/7, 15/7, 16/7, ଏହି 3 ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଥିବାରୁ ପୂର୍ବାହ୍ନଟି ଆପଣଙ୍କ ପାଇଁ ମଙ୍ଗଳକର ନୁହେଁ। ଆଜି ଆପଣ କୌଣସି ଦୂରଯାତ୍ରା ଯଦି କରିବାର ଥାଏ, ତାହେଲେ ତାକୁ ସ୍ଥଗିତ ରଖନ୍ତୁ। ନାହିଁ ଯଦି ନିହାତି ଆପଣଙ୍କର ଆବଶ୍ୟକ ଅଛି, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଟିକେ ଦହି ବା ମହୁ ଖାଇ ଯାଆନ୍ତୁ, କିଞ୍ଚିତ ଶୁଭଫଳ ଆପଣ ଆଜି ପାଇବେ। ଆଜି ଆପଣଙ୍କର ଶାରୀରିକ କ୍ଲେଶ ହେବ, ମାନସିକ କଷ୍ଟ ମଧ୍ୟ ହେବ, କିନ୍ତୁ ଅପରାହ୍ନରେ ଆପଣ ଅଭିଳଷିତ ଜିନିଷ ଯାହା ଭାବୁଛନ୍ତି ତାହା ନିଶ୍ଚୟ ପାଇବେ। ଆପଣଙ୍କର କାର୍ଯ୍ୟାଳୟରେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଭଲ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ଅନ୍ୟାନ୍ୟ ପରିଜନଙ୍କ ପାଖରେ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଥାଏ, ତାହେଲେ ଆପଣ ତାହାକୁ ଅପରାହ୍ନରେ ସମାପନ କରନ୍ତୁ, ନିଶ୍ଚିତ ଆପଣ ଆଜି ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 3 ଗୋଟି ନକ୍ଷତ୍ର, 16/8, 17/8, 18/8, ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାତି 12ଟା 41 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କର ଯଦି ରାତ୍ରିର ଚତୁର୍ଥ ପ୍ରହରରେ କୌଣସି ଯାତ୍ରା କରିବାର ଥାଏ, ତାହାକୁ ସ୍ଥଗିତ ରଖିପାରନ୍ତି ଏବଂ ଦିନଟି ଆଜି ଆପଣଙ୍କର ମିଶ୍ରିତ ଫଳ ମିଳିବ। ଆଜି ଆପଣଙ୍କର ଶତ୍ରୁମାନେ ସକ୍ରିୟ ହେବେ, ଆପଣଙ୍କ ମାନସିକ କଷ୍ଟ ଆସିବ, ଶାରୀରିକ କଷ୍ଟ ଆସିବ। କୌଣସି ଯାତ୍ରା କଲାବେଳେ ଶରୀର ଆଘାତପ୍ରାପ୍ତ ହେବା ସହିତ ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଆପଣମାନେ ସେଥିପ୍ରତି ଟିକେ ସତର୍କ ରହିବା ଜରୁରୀ। ଆପଣଙ୍କର ଆଜି ଯଦି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ନିରାକରଣ ହୋଇ କିଞ୍ଚିତ ଶୁଭଫଳ ଆପଣ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3 ଗୋଟି ନକ୍ଷତ୍ର, 19/9, 20/9, 21/9, ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ଆପଣଙ୍କର ବହୁତ ଭଲ ଅଛି। ପାରିବାରିକ ସୁଖ ପାଇବେ। ଆପଣ ଦାମ୍ପତ୍ୟ ଜୀବନରେ ଯଦି ମନ ମାନବାନ୍ତର ହୋଇଥାଏ, ତାହା ଆଜି ଆପଣଙ୍କର ଦୂରୀଭୂତ ହୋଇଯିବ। ସନ୍ତାନ ବର୍ଗରେ ଉନ୍ନତି ହେବ, ଆପଣ ଶୁଭ ଫଳ କିଛି ପାଇବେ, ସୁଖାଦ୍ୟ ଭୋଜନ କରିବାର ସମ୍ଭାବନା ଅଛି। କିନ୍ତୁ ଅପରାହ୍ନରେ ଟିକେ ଜଗି ଚଳନ୍ତୁ, କାରଣ ଶାରୀରିକ ଆଘାତ ପାଇବାର ସମ୍ଭାବନା ରହିଛି। କେହି ପାଖ ପଡ଼ୋଶୀ ଆପଣଙ୍କର ଶତ୍ରୁତା ଆଚରଣ କରିବା ସମ୍ଭାବନା ଥିବାରୁ ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବା ଜରୁରୀ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ ନାହିଁ।
ତେଣୁ ଆପଣ ଆଜି ଅଧିକାରୀଙ୍କର ମୁହାଁମୁହିଁ ନ ହେବା ଶ୍ରେୟସ୍କର। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁଠାରୁ ବହୁତ ଭଲରେ କଟିବ। ଆପଣଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଘରେ ଏବଂ ବାହାରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ, ଦାମ୍ପତ୍ୟ ସୁଖ ମିଳିବ ଏବଂ ଆପଣଙ୍କର ପରିବାରରେ ହସ ଏବଂ ଆନନ୍ଦ ଖେଳିଯିବ। ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁ ପରିଜନ ନିଶ୍ଚିତ ଭାବରେ ଆଜି ଆପଣଙ୍କର ସହାୟତା କରିବେ ଏବଂ ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ଦିନଟି ବହୁତ ଭଲରେ କାଟିବେ ଏବଂ ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଯଦି କିଛି ଆପଣଙ୍କର ପାଇବାର ଥାଏ ଉପସ୍ଥିତ ଅଧିକାରୀଙ୍କଠାରୁ ସରକାରୀ ତଥ୍ୟ ସମ୍ପର୍କରେ, ଆଜି ତାହା ଆପଣ ନିଶ୍ଚିତ ଭାବରେ ଅପରାହ୍ନରେ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନି ଗୋଟି ନକ୍ଷତ୍ର 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ସୁଖ ବୃଦ୍ଧି ପାଇବ। ଆଜି ଆପଣ ଧନ ଲାଭ ହେବ ଏବଂ ଆପଣ ଆଜି କୌଣସି ବକେୟା ଅର୍ଥ ଆପଣଙ୍କର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ପାଖ ପଡ଼ୋଶୀ ବା ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ବହୁ ଦିନ ରହିଥିବା ବନ୍ଧୁ ଶତ୍ରୁତା ଆଜି ମଧ୍ୟ ସମାଧାନ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଆଜି ନୂତନ ବସ୍ତ୍ର ଲାଭ କରିବେ ଏବଂ ଘରକୁ କୌଣସି ନୂତନ ଜିନିଷ କିଣିବାର ସମ୍ଭାବନା ରହିଛି। ଯଦି ଜମି ବା ଘର ସମ୍ପର୍କରେ ଆପଣଙ୍କ ଆଲୋଚନା କରିବାର ଥାଏ, ତାହେଲେ ଆଜି ଆପଣଙ୍କର ମଧ୍ୟ ତାହା ନିଶ୍ଚିତ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନି ଗୋଟି ନକ୍ଷତ୍ର 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁଠୁ ଗୋଟେ ଭଲ ଦିନ। ଆଜି ଆପଣଙ୍କ ଶତ୍ରୁ ପରାସ୍ତ ହେବେ ଏବଂ ଯଦି କୌଣସି ଗୁପ୍ତ ଶତ୍ରୁ ସୃଷ୍ଟି ହେଉଥାନ୍ତି, ତାହେଲେ ସେ ଅପନିର୍ଣ୍ଣିତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କ ମଧ୍ୟ ସହଯୋଗୀଙ୍କର ଆକୁଣ୍ଠ ସମର୍ଥନ ପାଇବେ। ଆପଣଙ୍କ ଯଦି କୌଣସି ଅର୍ଥଲଗାଣି ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଆପଣ ଶୁଦ୍ଧ ଶୁଭ ବେଳା ଦେଖି ଅର୍ଥ ଲଗାଣ କରନ୍ତୁ, ଲାଭ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିର ଫଳ ସମ୍ପର୍କରେ ସୂଚନା ପାଇଲେ। ଏବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।